କେମିତିଆ କ'ଣ ହେଇଛି?
ଭଲ ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି।
ଭଲ ଅଛି, ନରମ ବି କରିଛି।
ତମେ ତ ସେଦିନ ଗାଁରେ ଖାଇଥିଲ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପାଣିପାଗରେ ଅନେକ ପରିବର୍ତ୍ତନ ଆସିଛି। ପ୍ରବଳ ପୁଣି ଘନ କୁହୁଡ଼ି ସହିତ ଥଣ୍ଡା ବି ଲାଗୁଛି। ଗରମ ପଡ଼ିଥିଲା, ଏଇ 2-3 ଦିନ ହେଲାଣି ଥଣ୍ଡାଟା ଯେମିତି ଫେରି ଆସିଲା ଭଳିଆ ଲାଗୁଛି। କ'ଣ ହୁଏ? ଟିକି ଆମ୍ବ ପାଇଲୁ? ଆମ୍ବ ବା ହେଲାଣି ଗଛରେ। ଆଙ୍କ କାହ୍ନା ନନା ଘର ଗଛରେ ବହୁତ ଆମ୍ବ ହେଇଛି।
ସେଠି ବହୁତ ଗଛ ଉଠିବ ବାପା ନା।
ଛୋଟ ଆମ୍ବ।
ମୁଁ ଏବେ ଶୁଙ୍ଘିଦେଲି, ମୋ ପାଟିରେ ଧୂଆଁ ବାହାରିଲାଣି। ବାପା, କାହାର ବହୁତ ଅଧିକା ବାହାରୁଛି?
କ'ଣ?
କାହାର ବହୁତ ଅଧିକା ଧୂଆଁ ବାହାରୁଛି?
ଧୂଆଁ ବାହାରୁଛି କାହାର? ଦି ଜଣଙ୍କର ସମାନ ବାହାରୁଛି। ଚାଲ, ପାଟିରେ ଧୂଆଁ କାହିଁ ବାହାରୁଛି କୁହ?
ପାଟି ଧୂଆଁ ହେଇଯାଉଛି ମାନେ ଧୂଆଁ ବାହାରୁଛି।
କ'ଣ ପାଟି?
ପାଟି ନିଆଁ ଲାଗି ଯାଇଛି।
ପାଟିରେ ନିଆଁ ଲାଗିଯାଇଛି ବୋଲି ଧୂଆଁ ବାହାରୁଛି?
ହଁ।
କିଏ କହିଲା? ଧନ କହିଲା?
ହଁ।
ଖୁରାପାତି ମୁଣ୍ଡରେ ଏପରି କଥା ଗୁଡ଼ା ହେଉଛି। ଆଉ ଶୀତ ଜୋର ହେଲେ, ଥଣ୍ଡା ପଡ଼ିଲେ ପାଟିରୁ ଧୂଆଁ ବାହାରିବ। ଆକୁ ଯିଏ ଗଣିଦେବ, ମୁଁ ଜାଣିବି ସିଏ ଠିକ୍ ଗଣିତ ପଡ଼ିଛି। ଗଣିପାରିବୁ ନା ତୋର ସେ ଯାକେ ସଂଖ୍ୟା ଗଣନ ହେଇନି? ସିଏ ଗଣୁଛି। ଆଜି ରାତି ପାଇଯିବ ତମର। ହେ, ଅଟୋ ଆସିଗଲା। ଯା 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 ଯା, ବସ ଯା। ପୁଣି ଧୁନି ଆରମ୍ଭ ହେଇଗଲା ଆଉ ଥଣ୍ଡା ପଡ଼ିଲା ଆଉ।
3 ଦିନ ହେଲାଣି ଥଣ୍ଡା ହଉଛି।
3 ଦିନ ହେଲାଣି ଥଣ୍ଡା ଜୋର ପଡ଼ିଛି ଆଉ। ଖରା ପଡ଼ିଗଲା, କୁହୁଡ଼ି ଟିକେ କମିଲାଣି। ଆଉ ହୁଣ୍ଡାଇ କହିବା କଥା, ଆଉ ଟିକେ ଖରା ପଡ଼ିଲେ ଟିକେ ପୋଇ ଗୁଡ଼ା ମୋଟା ମୋଟା ହେବ। ଆଉ ଆଜି କେଉଁ କରିଲପାଟଣା ହାଟକୁ ବୋଧେ ଯିବ ନା ଅଲଗା କେଉଁ ହାଟ? ଆଜି ପାଗ ପୁରା ଯେମିତି ଲାଗୁଛି ଡିସେମ୍ବର ମାସ ପାଗ ଭଳିଆ ଥଣ୍ଡା ହେଉଛି। ତା ସହିତ ଆଜି ଜଳବାୟୁଟା ଦେଖୁନା, ଚାରିଆଡ଼େ କେମିତି କୁହୁଡ଼ିମୟ। ଚୁଙ୍ଗୁଡ଼ି ପକେଇ ପୋଇ ଘାଣ୍ଟ କରିବ, ତାର ସ୍ୱାଦ ଭାରି ନିଆରା। ଯେଉଁମାନେ କରିଛନ୍ତି ଜାଣିଥିବେ। ମାଛ ମୁଣ୍ଡ ପକେଇ ଆଉ ଏ ପୋଇ ପକେଇ ତାକୁ ମଧ୍ୟ ତରକାରୀ କଲେ ଭାରି ସ୍ୱାଦ ଲାଗେ। ଲଙ୍କା ତୋଳା ଚାଲିଛି। ମା ମାନେ ସବୁ ଆସି ସକାଳୁ ସକାଳୁ ଲଙ୍କା ତୋଳିଲେଣି। ଲୋକ ପକେଇ କରିବ। କ'ଣ କହୁଛି ତମର ଦାମିକିଆ ଫସଲ, ମାଣ ସଂଖ୍ୟକ ଓ ମାଣ ସଂଖ୍ୟକ ହେଲା ଖେସା କରୁଛି ଆଉ ନା କ'ଣ? ଖେସା କରୁଛି ଗୋଟେ ଆଉ ମାଣ ସଂଖ୍ୟକ ଫସଲ। ତୁ କ'ଣ ରେନକୋଟ ମଡ଼େଇ ପଳେଇ ଆସିଛୁ ରେ ବା? ଭେଣ୍ଡି ବାହାରୁନି ବା ବାଗ। ଏ ଶୀତ ଜୋର ହେଉଛି, ଭେଣ୍ଡି କ'ଣ ବାହାରୁଛି କି? ଜଉ ପୋକ ଲାଗିଛନ୍ତି ଭେଣ୍ଡିରେ। ଟିକେ ଖରା ପଡ଼ିଲେ ଭେଣ୍ଡିର ସାଇଜ ବି ବଢ଼ିଯିବ ନାଇଁ କି? କେତେ ଲେଖା ଭେଣ୍ଡି ହବ ର ଆଉ 2 ମାସ ପରେ?
ମାନେ?
2 ମାସ ପରେ ପ୍ରବଳ ଭେଣ୍ଡି।
ହଁ।
ଆମ ସେ ପାଟରେ କେତେ ଭେଣ୍ଡି ଚାଷ ହୁଏ?
ପ୍ରବଳ ହବ।
ପ୍ରବଳ ହବ।
ଆଉ?
ଯାହାକୁ ଯେତେ ଭେଣ୍ଡି ସେତେବେଳେ ଆଉ।
ପାଣି ମାରିଲେ ଛାଡ଼ିଲା, ଆଣିକି ପାଗ ହବ, ହଳ ବୁଲେଇବେ ଲଗେଇବେ।
ନା, ଭେଣ୍ଡି ସବୁ ଲଗେଇଲେଣି ବୁଝିଲ।
ଲଗେଇ, ହଁ।
ହଁ, ଗଛ ସବୁ ବାହାରିଲାଣି।
40 ଟଙ୍କା ଭଳିଆ।
40 ଟଙ୍କା ଅଛି।
ଆଉ?
ଯା ଗଲୁ ଟିକେ ହାତ।
ଏଇ ଏହାକୁ ପିନ୍ଧିଦେଲେ ଆଉ କିଛି ନାହିଁ।
ହୁଁ, ତମେ ପୁରା ଆଇଛ ପୁରା ଫିଟଫାଟ ହେଇ ଯେମିତି।
ନହେଲେ ସାର୍, ଯୋଉ ଇଏ ନନା ଗଲୁ ହବ ସମ୍ଭାଳି ପାରିବ।
ହଁ।
ସ୍କୁଲ ଗ୍ଲୋଭସ୍ ପିନ୍ଧି ଏ ବର୍ଷ କାଟୁଥିଲି। ଯୋଉ ଗଲୁ ହେଲା, ମୋର ଯୋଉ ଅଭ୍ୟାସ ଯୋଉ ସମ୍ଭାଳିଲି। ତମେ ତାକୁ ମୋ ବାଳ ଭେଣ୍ଡିକୁ ମୋ ହାତ ଫାତ କାଟିଦେବି ପଳେଇଯିବ। ଆଉ ଭେଣ୍ଡି ଗଲୁ ଜାଣିନାହାନ୍ତି ଆପଣ ଯିଏ ନ ମାନେ ଦେହ ଶୋକା ହେଇଗଲାଣି ହେଇଗଲାଣି।
ହଁ, ନା।
ଯୋଉ କୁଣ୍ଡେଇ ହେଲେ ଗୋଟେ ଜାଗାଟା ତମେ କେତେ ତମେ ଇଏ କରିବ।
ହୁଁ, ଖାଇବାକୁ ସ୍ୱାଦ, ତୋଳିବାକୁ ଭାରି କଷ୍ଟ।
ହଁ।
ତାପରେ ଗଛ ଗୁଡ଼ା ଛୋଟ ଛୋଟ ହେଇଛି, କିନ୍ତୁ ଯେତେବେଳେ ପୁରୁଷ ପୁରୁଷ ଗଛ ବଢ଼ିବ, ତା ଭିତରେ ତୋଳିବା ଭାରି କଷ୍ଟ।
ହଁ।
ଆଉ ଗୋଟେ ଜିନିଷ, ଭେଣ୍ଡି ଚାଷରେ ଲସ୍ ନାହିଁ। ସତ କଥା କହନି, ଲସ୍ ଅଛି ଭେଣ୍ଡି ଚାଷରେ?
ନା।
କାହିଁକିନା ସେ ସବୁଦିନେ ପୁଳା ପୁଳା ବାହାରିବ। ଆଉ ଯାହା ଯେମିତି ହେଲେ ସିଏ ମାନେ ଖର୍ଚ୍ଚ ଉଠେଇଦେବ। ଯାଉ ତୋଳା ତୋଳି ଆଉ କେତେ ସମୟ ଲାଗିବ ତୋର?
ଆଉ ନନା 10 ମିନିଟ୍।
10 ମିନିଟ୍ ଲାଗିବ। ହଉ, ମୁଁ ଚାଲିଲି। ଖରା ତ ପଡ଼ିଗଲାଣି। ସକାଳୁ ପୁରା ଘନ କୁହୁଡ଼ି ହେଇଥିଲା। ଆଉ ସକାଳୁ ଟିକେ ବିଲ ବାଡ଼ିରେ ବୁଲିଦେଲା ବେଳକୁ କି ଶାନ୍ତି ଲାଗୁଛି। ଆଉ ଚାଷୀ ଭାଇମାନଙ୍କ ସହିତ ଟିକେ ଗପସପ ହେଲା ବେଳକୁ ଭାରି ଆନନ୍ଦ ନାଇଁ କି? ତୋର ବେଶଭୂଷା ପୁରା ବଢ଼ିଆ। ଆଉ ବାହାସାହା କେଉଁଦିନ ହବ ବା?
ବାହାସାହା ବର୍ଷ ଭଉଣୀ ବାହାଘର ହବ, ତାପରେ।
ତାପରେ ତୋର ଭାଇର ତ ବାହାଘର ସରିଲାଣି ଆଉ କଣ?
ବଡ଼ ଭାଇ ସରିଛି।
ଆଉ ତୋର ସରିଲେ ମାନେ ଦାଦାଙ୍କ ପୁଅର ବାହାଘର ହବ ନା?
ଦାଦା ପୁଅ ବଡ଼।
ସିଏ ବଡ଼ ତୋଠାରୁ ନା ତାର ବୋଧେ ପାଳି ପଡ଼ିବ ଆଗେ ନା ତୋର?
ହଁ, ତାର ଆଗେ।
ହଉ, ବାହାସାହା ହେଇଯା। ଆଉ ଭଲ ଭଲ, ବାହାସାହା ହେଲେ ଆଉ ଗୋଟେ ଜଞ୍ଜାଳରେ ଫସିବ। ନା କ'ଣ? ସୁଖ ଆସିବ, ଦୁଃଖ ଆସିବ, ତାକୁ ସାମ୍ନା କରି ଆଗକୁ ଆମକୁ ମଧ୍ୟ
ରୋଜଗାର ଥିଲେ ନନା କିଛି ନାହିଁ।
ରୋଜଗାର ଥିଲେ କିଛି ନାହିଁ।
କିଛି ନାହିଁ।
ରୋଜଗାର ଭଗବାନ ହାତ କାହାକୁ ଖାଲି ରଖନ୍ତିନି। ଯିଏ ଯେମିତି ହାତରେ କର୍ମ କରୁଛି, ତାକୁ ସେଇଭଳିଆ ପ୍ରାପ୍ୟ ହୁଏ ନା ନାଇଁ? କିଏ ଟିକେ ଅଧିକ ପରିଶ୍ରମ କରୁଛି, କିଏ ଟିକେ କମ୍ ପରିଶ୍ରମ କରି ଅଧିକ ରୋଜଗାର ବି କରୁଛି। ସେଇଟା ଆମର କର୍ମ ଫଳକୁ ନେଇ କିଛି ପୂର୍ବ ଜନ୍ମର କର୍ମଫଳ ଯଦି ଭଲ ଥିବ, ଆମେ ଏ ଜନ୍ମରେ କହନ୍ତିନି ସୁନା ଥାଳିରେ ବି ଭାତ ଖାଇପାରିବା। ଘରକୁ ଏବେ ଯିବା। ଘର କାମ ଅଳ୍ପ ବହୁତ ରହିଛି, ଲୋକମାନଙ୍କର କାମ ଅଛି। ସନ୍ଧ୍ୟା ବେଳେ ଆପଣଙ୍କ ସହିତ ପୁଣି ଦେଖା ହେବ। ଆଜି ଗୋଟେ ଭୋଜି ଖାଇବାର ଅଛି ଗାଁରେ, ଆମ ସେ ଦାଦାଙ୍କ ପୁଅର ବାହାଘର ଭୋଜି। ମୁଁ ତାଙ୍କ ବାହାଘର ବରଯାତ୍ରୀ ଯାଇପାରିଲିନି କାମଧନ୍ଦା ଭିତରେ। ତାପରେ ବାହାଘର ଭୋଜି ତାଙ୍କର ଗାଁରେ ବି ହେଲା, ସେଟାକୁ ବି ଯାଇପାରିଲିନି। ଆଉ ତାଙ୍କର ଗେଷ୍ଟମାନଙ୍କ ପାଇଁ ଆଉ ଗୋଟେ ଭୋଜି ମଧ୍ୟ ଟାଉନରେ ଆରେଞ୍ଜମେଣ୍ଟ କରୁଛନ୍ତି। ଗାଁ ଭୋଜି ସରିଲାନି, ବଡ଼ ଆକାରରେ ଆମର ବୁଧ ଫୁଧ ସବୁ ଯାଇଥିଲେ। ସନ୍ଧ୍ୟାବେଳେ ଆପଣଙ୍କ ସହିତ ପୁଣି ଦେଖାହେବ। ହୁଣ୍ଡା ଭାଇ, ଯିବା ଆଉ ଚାଲ, ନିମନ୍ତ୍ରଣ ତ ଗାଁ ନିମନ୍ତ୍ରଣ ଆଉ।
ଭାଇ ଆମର ବେଟ ଠେବେ ଆଉ ଭାଇମାନେ ଗଲେ କୁଆଡ଼େ ଆସିବ, ନାମ କୀର୍ତ୍ତନରେ ପଳେଇ ଯାଇଛନ୍ତି।
ଆଉ କେହି ନାହାନ୍ତି ବା, ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ସମସ୍ତେ ପଳେଇ ଯାଇଛନ୍ତି। ଆଉ ତୋର ମୋର ଯିବା ନିମନ୍ତ୍ରଣ ରକ୍ଷା କରିବାକୁ ଆଉ।
ଆଜି 2 ଜଣ ଯିବା ରକ୍ଷା କରିବା। ଆଉ ହରିଗୀତ ଭାଇଙ୍କର ତ ହେଇଗଲା ଅଣସୁଦିଆ।
ଅଣସୁଦିଆ, ସିଏ ଆସିବେନି। ଆଉ ବୁଧ ଭାଇ ତାଙ୍କର ସାଡ଼େ ଗଲେଣି।
ହରିଗୀତ ଭାଇ ଥିଲେ ସବୁ ଆଇଥାନ୍ତେ, କେହି ହୁଗୁଳି ନଥାନ୍ତେ।
ହଁ, ହଉ ଯିବା ଆମେ।
ତା ତେଲଟା ପକେଇଦେବା।
ତେଲ ପକେଇ ଦେଇ ଯିବା। ଆଉ ଟାଉନରେ ଆଜି ଭୋଜି ଅଛି ଭାଇ।
ହଁ।
ପହିଲା ଆଉ ଅଧ କିଲୋମିଟର ଆଉ ନା କ'ଣ?
ଆଉ ପୋଲ ସେପଟରେ ଆଉ।
ପୋଲ ସେପଟରେ ଆଉ। କାର୍ଯ୍ୟ ବ୍ୟସ୍ତତା ଭିତରେ ଆଉ ଫେସ୍ ଫ୍ରାସ୍ ଦାଢ଼ି ଫାଢ଼ି କାଟିବାକୁ ବି ସମୟ ହେଲା ନାହିଁ। ହୁଣ୍ଡାଇ ଆମରି ଗାଁ ଲୋକ ତ ଆଉ ବନ୍ଧୁବାନ୍ଧବ।
ଆଜ୍ଞା। ଗାଁ ଲୋକ ସବୁ ଆଉ।
ହଁ, ଚାଲ ଦିଆଡ଼େ ଖାଇବା ପିଇବା ଆଉ କୁଆଡ଼େ ଯିବ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ତୁମ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ଶୁଭମୟ ହଉ। ଗାଁରେ ଭୋଜି ଭାତ ହେଲେ ଅଳ୍ପ କିଛି ଆଇଟମ୍ ସବୁ ତିଆରି କରାଯାଇଥିବ, କିନ୍ତୁ ଟାଉନରେ ବା ସହରମାନଙ୍କରେ ଭୋଜି ଭାତ ହେଲେ 20ରୁ ଅଧିକ ଆଇଟମ୍ ସବୁ ଅଳ୍ପ ବହୁତ ପ୍ରସ୍ତୁତି କରାଯାଇଥିବ। ମକା ତ ସୁଇଟ୍ କର୍ଣ୍ଣ ଯେଉଁଟା, ଏଇଟା ପନିର ଟିକା, ଏଇଟା ଆଳୁଦମ। ଏ ସବୁଥିରୁ ଭେଜ୍ ଟିକେ ଟିକେ ଦିଅ। ଏ ଆଳୁଦମଟା ଖାଇବ।
ଖାଲି ଆଳୁଦମ ନା?
ହାତରେ ଖାଇଲେଣି।
ଅଲଗା ଆଇଟମ୍ ଦେଖିବା। ଏଟା ଅଣ୍ଡା ଚପ୍।
ନାଇଁ, ଆଳୁଦମ ଟିକେ ଦେଲ। ଏ ଗୋଟା ଆଳୁ ଆଉ ସେ ପନିର ଗୋଟେ।
ପନିର।
ପନିର ଟିକା। ଅଣ୍ଡା, ଅଣ୍ଡା ଚପ୍ ଖାଉନୁ? ଖାଇବୁନି?
ଖାଇବୁନି? ଖାଇନାହାନ୍ତି।
ଭାଇ ଭଲ ଅଛୁ? ଆଉ କେହି ଆସିଲେନି ନାଇଁ?
ଆସିଛନ୍ତି, ବହୁତ ଲୋକ ଆସିଛନ୍ତି।
ଖୁଣ୍ଡାଇକୁ ଚିକେନ ପକୋଡ଼ା ଦିଅ। ତୋ କହିବା କଥା ମାନେ ଯାହା ଖାଇବ ଗୋଟେ ଆଇଁଷ ଖାଇବ ନା? ହଉ ଖା। ଆଉ ଖୁଣ୍ଡାଇ ଧର, ଭାତରୁ ଟିକେ ଅଳ୍ପ। ପୁରୀ ଗୋଟେ।
ଗୋଟେ ପୁରୀ।
ଏଇଟା କ'ଣ ଖଟା? କୋବି ଟିକେ ଦିଅ। ଭାଇ ଆଇଲୁ ଦାଦା ଫୋନ୍ ଉପରେ ଫୋନ୍।
ମୁଁ ତାଙ୍କର ତିନିଟା।
ତମର ତିନିଟା, ତମେ ତିନିଟା ଯାଇନ। ମୁଁ ତାଙ୍କ ନିର୍ବନ୍ଧକୁ ଯାଇଥିଲି ଯେଉଁଦିନ ବୁଧିଆର ମାଛ ଧରା ହେଉଥିଲା, ବାଳିଆ ମାଛ। ବାହାଘରକୁ ଯାଇପାରିଲିନି, ମାନେ ବରଯାତ୍ରୀ ଗଲିନି। ଟାଇମ୍ ହେଲେ ସିନା ହେବ, କେତେ ଆଡ଼େ ଫଙ୍କସନ୍ ତମେ ଯିବ। ମୁଣ୍ଡାଇ, ମଟନ୍ କେମିତିଆ କ'ଣ ହେଇଛି?
ଭଲ ହେଇଛି।
ହଁ।
ଭଲ ହେଇଛି।
ଭଲ ହେଇଛି।
ଭଲ ଅଛି, ନରମ ବି।
ତମେ ତ ସେଦିନ ଗାଁରେ ଖାଇଥିଲ, ଆଜି ବି ନାଇଁ, ପରଦିନ ମାରିଛି ଯାଇ ହେଲା।
ଆଜି ବି ନରମ ଟିକେ ଭଲ ହେଇଛି।
ନରମ ହେଇଛି ତ। ଏ ପନିର ଫନିର ଟିକେ ଖାଇବା। ଏ ସ୍ପେଶାଲ ପୁରୀଟା ହେଇଛି। ଏଇଟା ବୋଧେ ଦିଆହେଇଛି ପୁର ବୁଟ।
ରୁମାଲ ରୁଟି ହେଇଛି ଆଉ।
ତାପରେ ଏକୁଟିଆ ଖାଇବା ଆଉ ସାଙ୍ଗସାଥି ଖାଇବାର ମଜା ଗୋଟେ ଅଲଗା ପ୍ରକାର ନାଇଁ କି?
ବହୁତ ମଜା ନା।
କୋବି ଚିଲିଟା ଭଲ ହେଇଛି। କୋବି ଚିଲି ସବୁ ଭଲ ହେଇଛି।
ସବୁ ଭଲ, ସବୁ ଆଇଟମ୍ ଭଲ ଅଛି। ଦିଲ ଭାଇ, ଏଠିକି ଆସ। ହଁ, ଆମ ସାଙ୍ଗରେ ଆସ, ବସ। ତମ ବଡ଼ ଭାଇ ଆମ ସାହି ଲୋକ ଆଉ। ସଡ଼ୁ ସଡ଼ୁ ହବ। ଆମ ଦାଦାଙ୍କ ପୁଅ ତମ ସଡ଼ୁ, ନିଜ ସଡ଼ୁ। ମୁଁ କ'ଣ ଜାଣିଛି? ଏ ଖାଇବା ଭଲ ହେଇଛି। ସିଏ
ସଡ଼ୁ ଭାଇ ବାଲିଆ।
ତାମାନେ ଦୋକାନକୁ ଯାଇନା ବୋଧେ? ଯାଇଥିଲ, ବେଳାବେଳି ବନ୍ଦ କରି ଆସିଛ।
ପଳେଇଲି।
ଆଉ ମ୍ୟାଡ଼ାମ୍ ଆସୁନି ତମର?
ବାହାଘର ହେଇଥିଲେ ରିଙ୍ଗ ସେରିମନି ଆଇଥିଲେ।
ହଁ।
ବାହାଘର ହେଇଥିଲେ ରିଙ୍ଗ ସେରିମନି ଆଇଥିଲେ।
ଦୀପା ବାବୁ ଆସିଗଲେ। ହଁ, ଆଗୁଆ ଖାଇଦେଲଣି ଆସି। ଆଉ ପୁଅ ଗାଡ଼ି ଶିଖିଗଲେଣି ବା ସବୁ ଦାଦା ପୁରା।
ମୁଁ ରାତିରେ ନେଇକି ଆଇଲି ସେଟା।
ହଁ, ସିଏ ବି ଶିଖିବା ଦରକାର। ନନା ବୁଝିଲ, ହୁଣ୍ଡାଇ କହିଲା ମୁଁ କିଛି ଖାଇବିନି। ଇଏ ସବୁ କ'ଣ? ଏତିକ କ'ଣ?
ମଟନ୍ ଖିଆ ହେଲା।
ଆଁ?
ଠିକ ଅଛି, ସେ କଣ୍ଟା କୁହ ନା କେତେ ପକେଇଛି।
କହିଲା ମୁଁ କିଛି ଖାଇବିନି, ରାତିରେ କ'ଣ କିଛି ଖାଇବି। ସଇଲା ନା ଆଉ କ'ଣ ଲାଗିବ? ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଅଛି?
ଆଇସ୍କ୍ରିମ୍ ବାକି ଅଛି।
ଗୁପଚୁପ୍ ଅଛି।
ନା ନା, ସେ ଚାଲିବନି।
ନାଟ ଭାଇ, ଗୁପଚୁପ୍ ନା ଛୁଆ ଖାଇବେ? ହଁ ନା, ଇଏ ଗୋଟେ ଲୋଭ ଜିନିଷ ବା ଆଇସ୍କ୍ରିମ୍। ବାପରେ ବାପରେ, ଥଣ୍ଡାରେ ଖରା ଦିନ ହେଲେ ମୁଁ ଆଇସ୍କ୍ରିମ୍ ଖାଏ, ଥଣ୍ଡା ଦିନ ଆଇସ୍କ୍ରିମ୍ ନୁହଁ। ଦାଦା ବାହାରିଲୁ, ଖାଇବା ପିଇବା ଭଲ ହେଇଛି।
ଏତେ କାମ କରିସାରିଲାଣି ସେ ଆମେ ଜାଣିପାରିଲୁନୁ। ଆମେ ଗେଟ୍ ପାଖରେ ଅପେକ୍ଷା କରୁଛୁ।
ଆମେ ଯାଇ ଖାଇବି ଆଇଲୁଣୁ, ଆଉ ଆପଣ ତ ଦେଖିଲେ ଆଉ କ'ଣ। ଯାଉ ଦି ଆଡ଼େ ବ୍ୟବସ୍ଥା ହେଲା, ଗାଁରେ ସେପଟେ ଭୋଜି, ଏପଟେ।
ନା, ଏଇଟା ହଁ, ଚାଲିଛି। ଏଇଟା ହେଉଛି ଷଷ୍ଠତମ। ମାନେ ପ୍ରଥମ ଭୋଜି ଗଲା, ଦ୍ୱିତୀୟ, ତୃତୀୟ, ଏମିତି ମାନେ ଶେଷ ଭୋଜି କାଲି, ଆସନ୍ତାକାଲି ଆଉ ଗୋଟେ ଅଛି।
ଆହୁରି କି ଭୋଜି ରହିଲା ବାକି?
ଆଉ ଗୋଟେ ଆମ ଯୋଉ ଚତୁର୍ଥୀ ଭୋଜି ଗାଁ ଗୋଟେ ହୁଏ, ସେଟା ସାଇ ଭାଇ ଭିତରେ ଗୋଟେ ରହିଛି।
ଭୋଜି ଉପରେ ଭୋଜି। ହରି ଦାଦା ମାଗଣା କହୁଥିଲେ, କହିଲେ ତମେ ଦୁଇଟା ଭୋଜି ଖାଇବ ତାଙ୍କର ମାନେ ବାହାଘରକୁ ନେଇ। ଯେତେ ଆଇଟମ୍ ହେଇଛି ତ ତା ଆଳୁଦମ ତଳ ସବୁ।
ତା ଦେହରେ ଦିଆହେଇଛି ଆଳୁ ବଖରା ଦିଆ ହେଇକିରି ତାକୁ ଗୋଟେ ସ୍ପେଶାଲ।
ଏଇଟା ଆପଣଙ୍କର ଫରମାଇଶ ନା କ'ଣ ଯୋଉ ଇନ୍ଦିରେ?
ନାଇଁ, ତାକୁ କହିଥିଲୁ କରିବା ପାଇଁ, ସେ କିନ୍ତୁ ଆଉ ଟିକେ ଉନ୍ନତ ମାନର କରିଛି ତାକୁ।
ନାଇଁ, ଆଳୁଦମଟା ଏତେ ସୁନ୍ଦର ହେଇଛି, ଆଳୁଦମଟା କୁହ।
ଆଳୁ ବଖରା ଗୋଟେ ଜିନିଷ ଅଛି, ସେ ଆଉ ଟିକେ କରିଛି।
ହଁ, ଭାରି ଗୋଟିଏ ଆଳୁରେ ହେଇଛି, ଭାରି ସୁନ୍ଦର ହେଇଛି ଆଳୁଦମ। ଯିବା।
ଆଜ୍ଞା।
ଆଇସ୍କ୍ରିମ୍ ଜୋର ଖିଆ ହେଇଛି ନା କି?
ହଁ।
ଦୀପା ତାର ଜଗିଛି ରସାଇ କେତେବେଳେ ଆଇସ୍କ୍ରିମ୍ ସରିବ। ଅପେକ୍ଷା କଲାଣି କେତେବେଳେ ତମେ ଆଇସ୍କ୍ରିମ୍ ବାଲା ଖାଉଛ ବସି।
ଆଇସ୍କ୍ରିମ୍ ତ ଖାଇବା ଭଲ ଲାଗୁଛି।
ସମସ୍ତଙ୍କର ଲୋଭ ଆଇସ୍କ୍ରିମ୍ ପାଖରେ ନାଇଁ କି?
ଆଇସ୍କ୍ରିମ୍, ଗୁପଚୁପ, ପକୋଡ଼ା, ଅଣ୍ଡା ଚପ୍।
ଅଣ୍ଡା ଚପ୍ ବି ଖାଇଛ?
ହଁ, ମଟନ।
ଯାହା ସବୁ। ଇଏ ହେଉଛି ପାଗଳ ଦାଦା ପୁଅଙ୍କର ବାହାଘର। ଦାଦା ଆମ ସାଙ୍ଗରେ ବାହାରେ ସବୁ ଗାଡ଼ିରେ ଯାଆନ୍ତି, ଆପଣମାନେ ଦେଖିଥିବେ ଭିତରକନିକା ସିରିଜ୍, ପୁରୀ ସିରିଜ୍, ଜଗତସିଂହପୁର ସିରିଜ୍। ଆମର ଗୋଟେ ଗ୍ରୁପ୍ ରହିଛି ଗାଁରେ, ତାଙ୍କର ଭୋଜି ବୁଧବାର ଦିନ ଥିଲା। ମୁଁ ଆଉ ଯାଇପାରିଲିନି, ବହୁତ କାର୍ଯ୍ୟ ବ୍ୟସ୍ତତାରେ ରହିଲି। ଯିବା ତୋର କ'ଣ ବନ୍ଧୁବାନ୍ଧବ ଦେଖା ହେଲେ ନା କ'ଣ? ଯୁଆଡ଼େ ଗଲେ ଆମ ଗାଁ ଲୋକ ତ ସବୁ। ଆଉ କିଏ ବନ୍ଧୁ?
ଏ ସବୁ ଥିଲୁ ଆମେ କୋଉଠି, ସେ ଦଶମ ମୌଜରେ। ସେଠି ସବୁ ତାଙ୍କର ଭୋଜି ଚାଲିଥିଲା, ମୁଁ ବି ଥିଲି। ଏ ଦାଦା ଖୁଡ଼ି ଏସବୁ ଭୁବନେଶ୍ୱର ଯିବେ, ବାଟ ଭୁଲି ଯାଇଥିଲେ।
ବନ୍ଧୁ ନିମନ୍ତ୍ରଣ ଯେତିକି ପାରିବା ରଖିବା, ଆଉ ସବୁବେଳେ ସବୁଆଡ଼କୁ ଯାଇ ହେଉନାହିଁ କାର୍ଯ୍ୟ ବ୍ୟସ୍ତତା ଭିତରେ। ଆଉ ରାତି ହେଇଗଲାଣି, ଯିବା। ଜୟ ଜଗନ୍ନାଥ, ଧନ୍ୟବାଦ। ପୁଣି ଆଗାମୀ ମଧ୍ୟରେ ଆପଣଙ୍କ ସହିତ ଦେଖା ହେବ।